ଶିମିଳିପାଳ ଜଗିବା ପାଇଁ ନୂଆ ଗାଡ଼ି ଆସିଛି। ଏଇ ଗାଡ଼ିକୁ ଆଜି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ ଇନାଗୁରେସନ୍ କରିବେ। ଆପଣ ଦେଖନ୍ତୁ, ଅଲିଭ୍ ଗ୍ରୀନ୍ କଲର୍ର ଏଇ ଗାଡ଼ି ଶିମିଳିପାଳ ପାଇଁ ଆସିଛି ଓ ଆଜି ଏଇଠୁ ବାହାରିକି ସିଧା ଶିମିଳିପାଳ ଯିବ। କ'ଣ ସବୁ ଫିଚର୍ସ ରହିଛି ଏ ଗାଡ଼ିରେ, ଏ ଗାଡ଼ି ଶିମିଳିପାଳ ଜଙ୍ଗଲରେ କେମିତି ଜଗିବ, ଡେପୁଟି ଡାଇରେକ୍ଟର ଅଛନ୍ତି ଶିମିଳିପାଳର, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ଗାଡ଼ି ତ ବହୁତ ଚକାଚକ ହେଇଛି, ହେଲେ ଏ ଗାଡ଼ିରେ କ'ଣ ସବୁ ଫିଚର୍ସ ଅଛି ଆମକୁ ଟିକେ ବୁଝେଇ କହିବେ କି?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗାଡ଼ି କଲର୍ ଚେଞ୍ଜ କଲୁ, କିନ୍ତୁ ଜଙ୍ଗଲ ଭିତରେ ହ୍ୱାଇଟ୍ ଗାଡ଼ି ଯଦି ରହିବ ଜନ୍ତୁ ପାଇଁ और ବାକି କେତେବେଳେ ଆମେ ପେଟ୍ରୋଲିଂ ଯିବୁ ସେ ଆଟ୍ରାକ୍ସନ୍ ଏକ୍ସଟ୍ରା ରହିବ, ସେଥିପାଇଁ ଗାଡ଼ି କଲର୍ ଚେଞ୍ଜ କରିକି ଗ୍ରୀନ୍ କଲୁ। ସେ ପରେ ଶିମିଳିପାଲ ଟେରେନ୍ ଆପଣମାନେ ଜାଣୁଛନ୍ତି, ବହୁତ ଜଙ୍ଗଲ ରାସ୍ତା ଅଛି, ବର୍ଷା ଟାଇମ୍ରେ ଗାଡ଼ି ଚଲେଇବା ବହୁତ ଅସୁବିଧା ହେବ, ସେଥିପାଇଁ ସାମ୍ନାରେ ୱିଞ୍ଚସ୍ ଦିଆହେଇଛି।
ଯିବା ସେଇଠି ସାର୍, ଟିକେ ବୁଝେଇ।
ୱିଞ୍ଚସ୍ ଦିଆହେଇଛି, 5 ଟନ୍ କାପାସିଟିର ୱିଞ୍ଚସ୍ ଅଛି। ଯଦି ଗାଡ଼ି ଲାଗିବ ବର୍ଷା ସିଜନରେ, ଏ ୱିଞ୍ଚସ୍ ୟୁଜ୍ କରିକି ଆମେ ଗାଡ଼ିକୁ ଇଜିଲି ବାହାର କରିବାକୁ ପଡ଼ିବ। ମାନେ ଜନ୍ତୁ କିଛି ଅସୁବିଧା ହେଲା ସେ ମାନେ ଦେଖିବାକୁ ସର୍ଚ୍ଚ ଲାଇଟ୍ ଦିଆହେଇଛି।
କେତେ ଦୂରତା ପର୍ଯ୍ୟନ୍ତ ଏ ସର୍ଚ୍ଚ ଲାଇଟ୍ରୁ ଆମେ ଦେଖିପାରିବା?
ସର୍ଚ୍ଚ ଲାଇଟ୍କୁ 100 ମିଟର ପର୍ଯ୍ୟନ୍ତ, 200 ମିଟର ପର୍ଯ୍ୟନ୍ତ କ୍ଲିୟରଲି ଭିଜିବିଲିଟି ରହୁଛି। ପ୍ଲସ୍ ରିମୋଟ୍ କଣ୍ଟ୍ରୋଲ ଅଛି, ଆମେ ଡାଇରେକ୍ସନ୍ ଚେଞ୍ଜ କରିପାରିବା search light direction. Beacon light ଦିଆହେଇଛି, କେତେବେଳେ କିଛି ମାନେ ଲୋକ ବେଶୀ ଲୋକ ଇଏ କରିବେ, ମାନେ ଆମେ ରେସ୍କ୍ୟୁ ଅପରେସନ୍ ଟାଇମ୍ରେ ଦରକାର ପଡ଼ିବ କହିକି ବେକନ୍ ଲାଇଟ୍ ଦିଆହେଇଛି ଆଉ ଲୋଗୋ ସବୁ ଦିଆହେଇଛି। ପ୍ଲସ୍ ଏ ଗାଡ଼ି ଅଛି 4x4 drive vehicle. Similipal ଭିତରେ ନର୍ମାଲ ଗାଡ଼ି ଚଲାଇବା ବହୁତ ଅସୁବିଧା, ସେଥିପାଇଁ ଆମେ 4x4 ନେଇଛୁ। ସୋ ପ୍ଲସ୍ ବ୍ୟାକ୍ ସାଇଡ଼୍ରେ ଆମ ଷ୍ଟାଫ୍ ବସିବାକୁ। ଏ ଗାଡ଼ି ଡିଜାଇନ୍ କରାହେଇଛି ସ୍ପେଶାଲ ଟାସ୍କ ଫୋର୍ସ ପାଇଁ। ଆମେ ଗୋଟେ ନୂଆ ସ୍ପେଶାଲ ଟାସ୍କ ଫୋର୍ସ ଏବେ ରିଆକ୍ଟିଭେଟ୍ କରିଛୁ।
ହଁ, ଶିମିଳିପାଳ ଜଗିବେ ଯେଉଁମାନେ।
ଜଗିବାକୁ ସେ ସ୍ପେଶାଲ ଟାସ୍କ ଫୋର୍ସ ପାଇଁ ପଛରେ ବସିବାକୁ, ତାଙ୍କୁ ସଡନ୍ ମୁଭମେଣ୍ଟ କରିବାର ଅଛି, କୋଉଠି ମାନେ ପୋଚର କଭର ଆସିଲା, ଆମକୁ ସେଇଟା ଯିବାର ଅଛି, ସେଥିପାଇଁ ହୁଡ଼ ଦେଇକି ସ୍ପେଶାଲ କରାହେଇଛି।
ସ୍ପେଶାଲ ଟାସ୍କ ଫୋର୍ସ ଗୋଟେ ଗଠନ କରାହେଇଛି, ଯେଉଁମାନେ ଶିମିଳିପାଳ ଜଗିବେ, ଶିମିଳିପାଳରେ ଥିବା ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବେ। ତ ସେଥିପାଇଁ ଏ ଗାଡ଼ି OMC ତରଫରୁ ଶିମିଳିପାଳକୁ ଦିଆଯାଇଛି। ଏଥିରେ ସ୍ପେଶାଲ ଟାସ୍କ ଫୋର୍ସ ଯେଉଁ ଟିମ୍ ଅଛି ସେମାନେ ଜଗିବେ ଓ ତା ସହ ଶିମିଳିପାଳର ଯେଉଁ ଜଙ୍ଗଲ ଅଧିକାରୀମାନେ ଅଛନ୍ତି ସେମାନେ ଜଗିବେ। ତେବେ ଏଇ ଯେଉଁ ଅଲିଭ୍ ଗ୍ରୀନ୍ କଲର୍ କରାହେଇଛି ଏ ଗାଡ଼ିକୁ, ପୁରା ଜଙ୍ଗଲର କଲର୍ ଦିଆହେଇଛି। ତା ସହ ଏଠି ରିମୋଟ୍ କଣ୍ଟ୍ରୋଲ ଲାଇଟ୍ ଅଛି। ସାର୍ ଯେମିତି କହୁଥିଲେ, ରିମୋଟ୍ କଣ୍ଟ୍ରୋଲରେ ଏ ଲାଇଟ୍ ଅପରେଟ୍ ହେବ। ଓକେ, ତା ସହ ଏଠି ଆପଣ ଜାଣିଥିବେ ଶିମିଳିପାଳରେ ବର୍ଷା ଋତୁରେ ବହୁତ କାଦୁଆ ହେଇଯାଏ, ତ ସେଠି ଏଇ ଗାଡ଼ି ଗୁଡ଼ିକ ଫସିଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଏଠି ଏଭଳି ଏକ ଫିଚର୍ସ ରଖାହେଇଛି ଯାହାକୁ ଏଇ ରଡ଼୍ ଦ୍ୱାରା ଟାଣି ହେବ ଗାଡ଼ିକୁ ଯଦି ସେ କାଦୁଅରେ ଫସିଯାଏ। ଓ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଉପରେ ରହିଛି, ତଳେ ରହିଛି, ଲାଇଟ୍ 100 ମିଟର ଯାଏଁ ପଡ଼ିବ ଓ ରାତିରେ ଯେଉଁ ପେଟ୍ରୋଲିଂ କରିବ ଏଇ ଗାଡ଼ି, ତ ସୁବିଧା ହେବ ସେମାନଙ୍କୁ। କ'ଣ ସବୁ ଫିଚର୍ସ ଅଛି ସାର୍? ଯେମିତି କହୁଥିଲେ କି ରିମୋଟ୍ କଣ୍ଟ୍ରୋଲ ଲାଇଟ୍ ରହିଛି।
ଆଜ୍ଞା, ଲାଇଟ୍ ରହିଛି, ଆମର ଗିଅର ରହିଛି ଦୁଇଟା, ଆଉ ଫଗ୍ ଲାଇଟ୍ ରହିଛି ସାମ୍ନାରେ, ଟଚ୍ ଚେନ୍ ରହିଛି ସାମ୍ନାରେ।
All weather all road Bolero କୁହାଯାଉଛି।
ଆଜ୍ଞା।
ସେମିତି କ'ଣ ପାଇଁ କୁହାଯାଉଛି? ସବୁ ସମୟରେ ଗାଡ଼ି ଜଙ୍ଗଲ ଭିତରେ ମୁଭମେଣ୍ଟ ଭଲସେ କରିପାରିବ।
ଆଜ୍ଞା।
4x4 ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆମର ଜଙ୍ଗଲରେ କେଉଁଠି ଆପଣଙ୍କର ବର୍ଷା ହେଲା କିମ୍ବା କେଉଁଠି କାଦ ହେଲା, ଗାଡ଼ି କି ଡାଉନ୍ କି ଆପ୍ରେ ଚଢ଼ିବା ପାଇଁ ଭଲ ସୁବିଧା ଅଛି ଏଥିରେ। ଏ ଗାଡ଼ିର 4x4 ଅଛି।
ଏବେ ଆପଣ ଖୁସି ଅଛନ୍ତି? କାରଣ ଅନ୍ୟବେଳେ ପୁରୁଣା ଗାଡ଼ି ଧରି ଜଙ୍ଗଲ ଭିତରେ ଯିବା ପାଇଁ ପଡ଼େ, ଏବେ ଏତେ ଚକାଚକ।
ବହୁତ ଖୁସି, ବହୁତ ଖୁସି, ଶିମିଳିପାଳ ପାଇଁ ବହୁତ ଖୁସି।
ଆଡଭାନ୍ସ ସିଷ୍ଟମ ଥିବା ଗାଡ଼ି ନେଇଯିବେ।
ଆଜ୍ଞା।
ପୋଚରମାନଙ୍କୁ ଏଇଠି ଧରିବେ।
ଧରିବା ପାଇଁ ବହୁତ ସୁବିଧା ହେବ। ତାପରେ ଆପଣଙ୍କର ଟଚନ୍ ପାଇଁ ବି ବଢ଼ିଆ ଦେଇଛି, କେଉଁଠି ଗାଡ଼ି ଫାଡ଼ି କେଉଁଠି ଫସିଗଲା ଟାଣିବା ପାଇଁ ଆଗରେ ଦେଇଛି ସୁବିଧା ବଢ଼ିଆ, ଏଠି ଆଗରେ ଲାଗିଛି ଯେଉଁଠି ଆପଣଙ୍କର। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାମିରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।